ଆରେ
ଏ ପିଲା, ମାଇ ଘରେ ପଚାରିଥିଲେ ଆମକୁ କାଣା? ଇନ୍ଦ୍ର ଗୋବିନ୍ଦ ଯେତେବେଳେ ବିବାହ ସମୟ ହେଇଥିଲା, ଏ ସମୟରେ କାଣା ହେଇଛେ? 7 ଦିନ 7 ରାତି ପର୍ଯ୍ୟନ୍ତ ଜଳ ବର୍ଷା ହେଇଥିଲା ଯେ ଗୋପପୁର ନାଇଁ ଭୁଲିଲା କି ଯମୁନା ବଢି ବି ନାଇଁ ହେଲା। ବାବୁରେ, ସେଟା କାଁ ଥିଲା କି?
ଛତା ନି ଥାଇ ସେ ବେଲେ। ଛତା ନି ଥାଇ।
ଛତା ନାଇଁ ଥାଇ। ନାଇଁ ଆଜ୍ଞା, ଛତା ନାଇଁ।
ସେ ପାନି ଫିର କାହିଁ ଗଲା ବୋଇଲେ ଯେ?
ସେ ପାନି କାହିଁ ଗଲା ବୋଲୁଛନ୍ ଯେ ଫେର୍?
ହେନ୍ତା କେଁ?
ହଏ।
ଘାଟି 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 ସତି ସତି ଘାଟି।
ସେ ହେଟା ଗୁଟେ କଥା ଗୋ ମାଇ।
କାଣା ଗୋ?
ହାତୀ 10 ଜଣ ପଟ ଆସିଲେ ଆର୍ ସବୁ ଯାକର ପାନି ପିଇ ଦେଲେ। କାଁ ହେଲା? ବାବୁ ଗୋ, ଜପିବ ଜପ। ଆଁ?
କାଁ ବୋଇଲ? ଏ ମା, ତୁମର ଘର ଟିକେ ପାର ଦେଲେ ଶୁଇମା। ଏଥି ନାଇଁ
ହେନ୍ତା କାଏଁ?
ହଏ।
ବାବୁରେ, ଆମକୁ ଶୁଏ ପଠାଲେ ନ।
ଶୁଇମୁ ବା।
ଆମର ଆଖି ଝୁମରା ନେଇ। ଆଁ? ଏ ପିଲା। କହିଦେମା।
କହିଦେ।
ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ଗୋ।
ଦେଖଲେ ପିଲା ଚାଲି। ଏ ପିଲା। ଅବ ପିଲାଟା କାଇଁ ଚାଲିବ?
ଆମର କୁଲିଆ ଚାଲି।
ଆଗ ତ ଚାଲି।
ନାଇଁ, ସେ ଗଜଗମନି ଚାଲି ଏନ୍ତା ନା?
ନମସ୍କାର ମାମା, ଏତେ ଗର୍ବ ନାଇଁ କରବାର।
ଗଜଗମନି ଚାଲି ଏନ୍ତା ଏନ୍ତା କାଜି।
ହବ, ହେଟା ତୁମର ଚାଲିକେ ସହି ନାଇଁ ଭାଇ, ବିଷୟ ବୋଲୁଛ।
ହେଲା ଯେ, ହେଲା ଗୋ, ହେଲା।
ଏ ପିଲା, ହେନ୍ତା ଗଜଗମନି ଚାଲି।
ନାଇଁ ବା, ହେଟା ଗଜଗମନି ଚାଲି।
ବାବୁରେ, ଯାର ଘରକେ ନୂଆ ଭାଷା ନାଇଁ ଥିସି, କେନ୍ତା କି ଚାଲସି ଜାନଛୁ?
ହଁ। କେନ୍ତା ପିଲା?
ରାଜହଂସ ପରି।
ହଁ।
କାହାକେ ଦେଖେ ନାଇଁ।
ହଁ।
ମୁଡ଼ ଗାଡ଼ିକି ଚାଲୁଥିବା। ହଁ। ବୟସ୍କା ଲୋକମାନଙ୍କୁ ଦେଖିଲେ ମୁଡ଼ିଆଟେ ମାରବା।
ହଁ।
ବାବୁରେ।
ମୋର୍ ଭଳିଆ ଦେଖିଲେ ଦିଆ ମାରବା।
ଏ ପିଲା, ହେନ୍ତା ନାଇଁ ସେ। ତ ସେମାନେ ରାଜହଂସୀ ପରି ଯେତେବେଳେ ଦମ ଦମ ଚାଲି ନେଇଯାଉନ୍, ହଁ। ରାଜହଂସୀ ବାଗି ଗଜଗମନି ଚାଲି ଚାଲି ଯାଏସନ୍। ମୋର ମାଉସୀ ତ ବଲାଙ୍ଗୀର ତିନି ବେଲା କେତେ ହେବେ ବାଗି ଲାଗୁଛି।
କାଇଁ ଚାଲି ଜାଣିଛୁ?
ହାଁ?
ଯେତେବେଳେ ଆମେ ସୁରେଶ୍ୱରୀ ମା ବାହାରୁ ମନ୍ଦିର ହେନ୍ତା ହବ, ହେନ୍ତା ହବ ସେ।
ହଁ। ହେନ୍ତା କାଏଁ?
ହେନ୍ତା ସେ ଉପର ଚଣ୍ଡୀ।
ସତେ କାଏଁ?
ହଏ।
ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଏ ମତେ କରିଦେ ଘାଏ ତୋର ରଜା। ଏ ମତେ କରିଦେ ଘାଏ ତୋର ରଜା। ହେ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତି ପରଦା।
ଏ ବାବା, ବୁଲଟା, ବୁଲଟା। ବୁଲଟ ଲାଗିଥିବା ବେଟା।
ବୁଲଟ ଲାଗିଥିବା।
ହଏ, ହଏ, ହଏ।
ହେନ୍ତା ନାଇଁ। ଏଟା ହାତ ପାଖେ ନାଇଁ ଢୁକେ।
ହଏ, ହଏ। କିଡନୀ।
ହଁ?
ହଁ।
ହେଟା ବି ତ ହେ ଆମର।
ଏ ମାସି।
ଏ ପିଲା, ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଗଜ ଗମନି ମୋର ଗେହ୍ଲେଇ ରାନୀ ଗୋ। ମତେ କରିଦେ ଘାଏ ତୋର ରଜା। ମତେ କରିଦେ ଘାଏ ତୋର ରଜା। କଲି କଥା ଲାଗେ ସୁରୁତା ଗୋ, ଧନ ତୁଇ ମୋର, ତୁଇ ଗୋ, ତୁଇ ମୋର ଛାତି ପରଦା। ମାଇ ଗୋ, ତ ଶୁନବ ସେ ପାଣି କାହିଁ ଗଲା ଯେ? ଆଁ? ବାବୁରେ, ଆଗୋ 7 ଦିନ, ଆଗୋ 7 ରାତି 7 ଦିନ ଗୋ। ଏ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ସାତ ରାତି 7 ଦିନ ଗୋ। ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା।
ବାବୁରେ, ସେ ଜଳ କଥା କହିଲେ ଜାଣବ। ଆଗୋ ସେହି ଜଳ ସବୁ ମାଇ ଗୋ କେଉଁଆଡ଼େ ଗଲା? ଆଗୋ ସେ କଥା କହିଲେ ଲାଗବା ମଜାରେ। ସେ ଜଳ କଥା କହିଲେ ଲାଗବା ମଜା। ଏ ପିଲା, ତ ଗୋଟେ କଥା ହେଇଛେ ବାବୁରେ। ହଁ। ମାଇ ଗୋ। ବାରମ୍ବାର କହୁଛେଁ, ହଁ? ମୋର୍ କଥା ଟିକେ ଧ୍ୟାନ ଦେଇକରି ଶୁନ। ଏ ପିଲା, ଆଗୋ ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ତ୍ରେତୟା ଯୁଗରେ ଗୋଟେ ଋଷି ଥିଲା। ସେ ଋଷିର ନାଁ କାଣା?
କାଣା ଗୋ?
ଅଗସ୍ତି ଋଷି। ବାବୁରେ, ସେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଉଥିଲା। ତାକୁ କିଏ ଦଉଥିଲେ ଗୋ ମାଇ? ଆଁ? ତୁମେ ତମର ଭାଗ୍ୟରେ କାହିଁ ଯେ ତମେ ଦେଇପାରବ? ଆଁ? ଆଗୋ ସେ ଅଗସ୍ତି ଋଷିକେ କିଏ ଖାଇବାକେ ଦଉଥିଲା?
କିଏ ଦଉଥିଲା ପିଲା?
ଆଗୋ ସୀତା ଦେଉଥିଲେ ଲାଗଲା ବଜାରେ। ଆଗୋ ସୀତା ଅନ୍ନ ରନ୍ଧା ଲାଗଲା ବଜାର। ଏ ପିଲା, ଯାହା ହେଲା ଘୁଞ୍ଚୁ ଆଜି। ଆରେ, ତ ତ୍ରେତୟା ଯୁଗରେ ଅଗସ୍ତି ଋଷି ବୋଲି ଗୋଟେ ଋଷି ଥିଲେ। ତାହାକୁ ସୀତା ଅନ୍ନ ପରସିକି ଦେଉଥିଲେ। 21 ଦିନ ପର୍ଯ୍ୟନ୍ତ ସେ ଖାଇ ନାଇଁ ପାରୁଥିଲେ। ହଁ। କାଁ କରୁଥିଲେ? ମାଇ ଗୋ, ଏଟା କେନ୍ ଯୁଗର କଥା? ତ୍ରେତୟା ଯୁଗର କଥା। ଯେତେବେଳେ ରାମଚନ୍ଦ୍ର ଭଗବାନ ରାବଣକେ ମାରି ଯେତେବେଳେ ସୀତାଙ୍କୁ ଉଦ୍ଧାର କରିକି ଯେତେବେଳେ ପଲେଇ ଆସୁଛନ୍, ବାବୁରେ, ଆସଲା ବେଳକେ ବାଟେ ଗୋଟେ ବନ ଭୋଜି ଦେଲେ। ସେ ଜାଗାରେ କିଏ ରାନ୍ଧୁଣୀ ଥିଲେ?
କିଏ ପିଲା?
ମା ଜଗତ ଜନନୀ ମା ସୀତା ଠାକୁରାଣୀ। ବାବୁରେ, ସୀତା ଠାକୁରାଣୀ ବୋଇଲେ, ମୁଇଁ ଏତେ ଏତେ ଲୋକକୁ ଖାଇବାକେ ଦଉଛେଁ, ଏତେ ଏତେ ସୈନ୍ୟ ସାମନ୍ତକୁ ମୁଇଁ ଖାଇବାକେ ଦଉଛେଁ, ମୁଇଁ କେନ୍ତା ଲୋକଟେ ନାଇଁ ହେଇଥିବି ବୋଇଲେ।
ହଁ, ମୁଇଁ କେଡ଼େ ବଡ଼େ ବୀର।
ହେଁ? ସେ ରାମଚନ୍ଦ୍ର ଭଗବାନ, ହଁ। ସେ ପରମ ପିତା, ସେ ରଘୁବଂଶ, ସେ ରଘୁବୀର। ହଁ। ଜାଣି ପାରିଲେ, କାଁ ବୋଇଲେ?
କାଁ ବୋଇଲେ?
ମୋର୍ ସୀତା ଦେବୀ ଗର୍ବ କରିଦେଲା ବୋଇଲେ। ହଁ। ବାବୁରେ, ଆର୍ ଅଗସ୍ତି ଋଷିକେ ପେଶି ଦେଲେ। ଯେ ଅଗସ୍ତି ଋଷି କାଣା କଲେ? 21 ଦିନ ପର୍ଯ୍ୟନ୍ତ ଖାଉଛନ୍ ଯେ, ଯେତେବେଳେ ଅଗସ୍ତି ଋଷିର ପେଟ ପୁରେଇ ନାଇଁ ପାରୁଥିଲେ, କି ତାଙ୍କର ମନର ଶାନ୍ତି ବି କରି ନାଇଁ ପାରୁଥିଲେ।
ସୀତା ଦେବୀ କାଣା କଲେ? ସୀତା ଦେବୀ ଡରି ଦେଲେ। ଆର୍ ବୋଇଲେ, ହେ ଋଷିବର, ହେ ମୁନିବର, ହେ ପ୍ରଭୁ ଭଗବାନ, ତୁମେ ଯଦି ଏନ୍ତା ଖାଇବ ବୋଇଲେ ମୁଇଁ ଖାଇବାକେ ଦେଇ ପାରେ ନା ବୋଇଲେ। ବାବୁରେ, ଅଗସ୍ତ୍ୟ ଋଷି ବୋଇଲେ, ଆଗୋ ମା, ତୁମେ ହଉଛ ମା ଜଗତ ଜନନୀ ମା ସୀତା ଠାକୁରାଣୀ। ତମେ ଯଦି ଖାଇବାକେ ଦେଇ ନାଇଁ ପାର ବୋଇଲେ, ମତେ ପାନି ଟିକେ ଦେଇଦିଅ, ମୁଇଁ ପିଇକିରି ପଲାମି ବୋଇଲେ। ବାବୁରେ, ସୀତା ଦେବୀ ଡରିଦେଲେ। 21 ଦିନ ପର୍ଯ୍ୟନ୍ତ ତ ଖାଇବାକେ ଦେଲି ନ। ହେଲେ ପାନି ଟିକେ ଏମାନେ ଶାନ୍ତି ହେଲେ କାଏଁ? ମୁଇଁ ପାନି ପୁନା କିଛି ନାଇଁ ଦିଏ ବୋଇଲେ। ଆର୍ ସୀତା ଦେବୀ ଅଗସ୍ତ୍ୟ ଋଷି କହିଲେ, କାଁ ବୋଇଲେ?
କାଁ ବୋଇଲେ?
ମାଇ ଗୋ,
ବାବୁ ଗୋ,
ତୁମେ ସେ କଥା ବି ରହିଯା। ହଁ? ଏ ପିଲା, ଆଗୋ ସାତ ରାତି ସାତ ଦିନ ସେ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆହୋ ସେଇ ଜଳ ସବୁ ତୁମେ ଯେ ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦ ଯେତେବେଳେ ବିବାହ ସମୟ ହେଲା, ଏ ସମୟରେ ତମେ ସେ ଦ୍ୱାପର ଯୁଗରେ 7 ଦିନ 7 ରାତି ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହେଲା, ସେ ପାଣି ଯାକ ତମେ ପିଇବ ବୋଇଲେ। ମାଇ ଗୋ, 7 ରାତି 7 ଦିନ। ଆର୍ ସେ ଜଳ ପିଇଲେ ଲାଗ ବାବୁରେ, ତ ସେ ଜଳ ଯାକ ସେ ଅଗସ୍ତ୍ୟ ଋଷି ପିଇଲେ। ହଁ। ମାଇ ଗୋ, ଅଗସ୍ତି ସବୁ ପିଇଲେ ଗୋ। ଯମୁନା ପରି ନାଇଁ ହେଲେ, ଯମୁନା ପରି ନାଇଁ ହେଲେ। ବାବୁରେ, ତ ସେ ଜଳ ଯାକ ସେ ଅଗସ୍ତ୍ୟ ଋଷି ପିଇଲେ। ହଁ। ମାଇ ଗୋ, ଅଗସ୍ତି ସବୁ ପିଇଲେ ଗୋ। ଯମୁନା ପରି ନାଇଁ ହେଲେ, ଯମୁନା ପରି ନାଇଁ ହେଲେ। ବାବୁରେ, ତ ସେ ଜଳ ଯାକ ସେ ଅଗସ୍ତ୍ୟ ଋଷି ପିଇଲେ। ହଁ। ମାଇ ଗୋ, ଅଗସ୍ତି ସବୁ ପିଇଲେ ଗୋ। ଯମୁନା ପରି ନାଇଁ ହେଲେ, ଯମୁନା ପରି ନାଇଁ ହେଲେ। ବାବୁରେ, ଏଟା କିଏ ଲେଖିଛେ? ଆଗ ଲେଖିଛେ ବିପିନ ବଜରଙ୍ଗୀର ବେଟା ରେ। ଆଗ ଲେଖିଛେ ବିପିନ ବଜରଙ୍ଗୀର ବେଟା ଗୋ।
ଡାକି ଆସିଲେ।
ବାବୁ ଗୋ, ତୁମର ବାପା ମା ଖୋଜୁଥିବେ।
ଆଁ?
ତୁମର ବାପା ମା ଖୋଜୁଥିବେ।
ଆମକୁ ନାଇଁ ଖୋଜନ୍ ଗୋ।
ତୁମର ବାପା ଖୋଜୁଥିବେ,